ଶଳା ଦୁନିଆ ଲୋକ ଅଛନ୍ତି, ଶଳା ଖାଲି ଖାଇ ପିଇକି ଶୋଇଲେ। କ୍ୟାମେରା ଏପଟେ ଧୂଳି ଲାଖିକି ଜାଙ୍ଗୁ ହେଇଗଲାଣି। ରେଡ଼ି ତ? ଯଦି ରେଡ଼ି ନାହାନ୍ତି, 5 ଟଙ୍କିଆ ହଲିକ୍ସ ବଜାରରୁ କିଣି ଗୋଳେଇ ଘାଣ୍ଟି ପିଇକି ରେଡ଼ି ହୁଅନ୍ତୁ, ନହେଲେ ହୋଲିଟା ନା କଥା ଖରାପ ହବ। ଆସିଗଲା ଆଜ୍ଞା ପର୍ବମାନଙ୍କ ଭିତରେ ସରପଞ୍ଚ। ସିଏ ଆଜ୍ଞା ତମର ନାହିଁ କି ଆମର ନାହିଁ, ଆମ ପଛ ଗାଁର ତଳ ସାହିର ହୋଲି ପର୍ବ। ଆଉ ହୋଲି ଆଇଲା ମାନେ ଟୋକାଙ୍କର ନମ୍ବର ୱାନ୍ ଡ୍ୟାନ୍ସଟେ ହବ, ଭାଙ୍ଗଟେ ହବ, ମ୍ୟୁଜିକଟା ପୁଣି କ'ଣ ବାଜିବ କହୁଥିବ, କିନ୍ତୁ ଶଳା କୋଉ ଶଳାଟି ରଙ୍ଗ ନେଉଥିବ। କାହିଁକିନା ସରକାର କହିଛନ୍ତି ଆଜ୍ଞା, ଘରେ ପାଳନ କରିବ, 7 ଆଙ୍ଗୁଠି ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
ଆମ ଘର ତ ମାପିଲା ବେଳକୁ 4 ଆଙ୍ଗୁଠି ହଉଛି, ପୁଣି 7 ଆଙ୍ଗୁଠି କୋଉଠୁ ମାପିବୁ?
ତମ ଘରେ ଭାଇ କିଏ ଥାଆନ୍ତୁ କି ନଥାନ୍ତୁ, ଯଦି ଭାଇ କିଏ ନାହାନ୍ତି, ମାର୍କେଟରୁ ଟଙ୍କା 200 ଦେଇକି ଲୋକ ତିନିଟା ଭଡ଼ା କରି ଧରି ଆସିନା ତମେ ଘରେ ଭାଇ ବୋଳାବୋଳି ହୁଅ, କାହିଁକିନା ସରକାର କହିଛନ୍ତି।
ମୁଁ ବହୁତ ଷ୍ଟ୍ରିଟ୍।
କିଛି ଲୋକ ଥିବେ ଶଳା ରଙ୍ଗ ଫଙ୍ଗ କିଛି କିଣିନଥିବେ, ତମେ ତାଙ୍କୁ ରଙ୍ଗ ବୋଳିବାକୁ ଯିବ, ହଁ, ତମଠୁ ଶଳା ରଙ୍ଗ କାଢ଼ିକି ତମକୁ ଶଳା ମାରିଦେବେ। ଶଳା ରାଗରେ 2 ସାଙ୍ଗ ପାଣି ପିଇଦେବାକୁ ଇଚ୍ଛା ହେବ ସେ ଟାଇମ୍ରେ। କିନ୍ତୁ କ'ଣ କରିବା ଆଜ୍ଞା, ହୋଲିଟା ହୋଲି ଟାଇମ୍, ପାଣି ଫାଣି କେଉଁଠି କିଛି ପିଇବେନି, ନହେଲେ ପାଣି ଜାଗାରେ କିଏ ନମ୍ବର ୱାନ୍ ଦେଇଦେବ, ପୁଣି ରାସ୍ତାରେ ନାଗା ହେବା ଭଳିଆ ପଡ଼ିବେ। ହୋଲି ଦିନ ତମେ ଘରୁ ବାହାରିଲା ବେଳକୁ ତମେ ଚିକଣ ହେଇକି ବାହାରିଥିବ, କିନ୍ତୁ ଶଳା ଘରୁ ଫେରିଲା ବେଳକୁ ଜାମ୍ବବାନ ହେଇକିରି ଯିବ। ମୁଁ ତ ଆଜ୍ଞା ହୋଲିର ବିଫୋର୍ ଆଫ୍ଟର ଫଟୋ କମ୍ପାରିଜନ୍ କରେ, ଦେଖେ ଶଳା ଏଇଟା ମୁଁ ନା ମୋ ଛାଞ୍ଚରେ ଗଢ଼ା ଆଉ କିଏ। ବାହାରକୁ ଯିବ, ଲଗଉ ଲଗଉ ଭାଇ ଶଳା କୋଉ ବୁଢ଼ାକୁ ଯଦି ଲଗେଇଦେଲ, କଥା ସଇଲା, କଥା ସଇଲା ତ। ଏମିତି ସୋଦା ଶୋଧିବ, ତମ କାନ ଭାଇ ତମକୁ କହୁଥିବ, ଭାଇ ମୋତେ ଟିକେ ଦୟାକରି ରେଷ୍ଟ ଦିଅ 5 ମିନିଟ୍, ଭାଇ ମୋତେ ଟିକେ ବନ୍ଦ କରିଦିଅ। ଏବେ ଯେଉଁ 2 ବର୍ଷ ହେଲା ପାଳନ କରାହେଉଛି ହୋଲି, ଏଗୁଡ଼ା କ'ଣ ହୋଲି? ମୋତେ ତ ନାଗପଞ୍ଚମୀ ଭଳିଆ ଲାଗୁଛି। ଆଉ ହୋଲି ଶଳା କେତେ ଭିତିରି ମୂଷା ଅଛନ୍ତି, ସେ ଶଳା ଘରୁ ବାହାରକୁ ବାହାରିବେନି, ଛାତ ଉପରକୁ ପଳେଇବେ, ଶଳା ପିଚିକାରି ମାଡ଼ ମାରୁଥିବେ। ଆଜ୍ଞା, ରଙ୍ଗ ଲଗାଇଲା ପରେ ଡଜନ ଖଣ୍ଡ ରିଲ୍ସ ଦୟାକରି କରନ୍ତୁ, କାହିଁକିନା ହାର୍ଡ଼ କପି ଆଜ୍ଞା ନଦେଲେ କେହି ବିଶ୍ୱାସ କରିବେନି। ଇନଷ୍ଟାରେ ଡଜନ ଖଣ୍ଡ ରିଲ୍ସ ପୋଷ୍ଟ ହେଇଛି, ତାହେଲେ ଭାଇ ହୋଲି ଖେଳିଛି। ଯଦି ପୋଷ୍ଟ ହେଇନି, ଭାଇ ହୋଲି ଖେଳିନି। ହୋଲିଟା ଆସିଲା ଶଳା ସେଇ ଟାଇମ୍ଟାକୁ ପିଲାଙ୍କ ଆଜ୍ଞା ପରୀକ୍ଷା ଟାଇମ୍ଟା, କାହାର ବାର୍ଷିକ ପରୀକ୍ଷା ସବୁ ଚାଲିଥିବ ସେଇ ଟାଇମ୍ରେ। ସବୁ ବାପା ମା' ଆଜ୍ଞା ସେଇ ଟାଇମ୍ରେ ପ୍ରଧାନ ମାଷ୍ଟର। ହୋଲି ଆଇଲା, ହୋଲି ହେଲେ କ'ଣ ହେଲା, ତୁ ବସିକି ପାଠ ପଢ଼, ହୋଲି ଖେଳିବୁ କ'ଣ ମିଳିବ, ତୁ ବସିକି ପାଠ ପଢ଼। ଗଲା ଥର ପରୀକ୍ଷାରେ ଏତେ ଆଳୁ ଆଣିଥିଲୁ, ଶଳା ଗାଁ ବାଲା ବାଣ୍ଟିଲୁ, ଏଇ ସରିଲା। ତାଙ୍କ ମୁହଁ ବି ଅଠା ହେଇଗଲାଣି। ମୋତେ ଗାଁ ବାଲା କହୁଛନ୍ତି ତମ ପୁଅ ଗୋଟେ ଦ୍ୱିତୀୟ ଆଇନଷ୍ଟାଇନ୍ ବାହାରିଲା। ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ ଆଜ୍ଞା, ହୋଲି ହେଲା ଆନନ୍ଦର ପର୍ବ, ଉତ୍ସାହର ପର୍ବ, ତାକୁ ମଜା ମଜଲିସ ସହ ପାଳନ କରନ୍ତୁ, ବାଧ୍ୟବାଧକତାରେ ନୁହେଁ। ଭିଡ଼ିଓରେ ଯାହା ବି କିଛି କୁହାହେଇଛି ସବୁ କିଛି କମେଡ଼ି ହିସାବରେ କୁହାହେଇଛି, କେହି ମଧ୍ୟ ସିରିୟସ୍ ନେବେନି। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲର ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ଭିଡ଼ିଓ ସହ ମୁଁ ଆପଣମାନଙ୍କ ସହ ଜଲ୍ଦି ଦେଖାହେଉଛି। ଜୟ ଜଗନ୍ନାଥ।